ସଜନା ଛୁଇଁ ଆଳୁ ତରକାରୀ ବା ସଜନାଛୁଇଁ ଆଳୁ ବେସର ଆପଣମାନେ ଅନେକ ଥର ବନେଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ସଜନା ଛୁଇଁ ବଡ଼ି ଆଳୁର ଏଇ ବେସର ତରକାରୀ ନେଇକି ଆସିଛି। ଯେକୌଣସି ବ୍ରତ, ସଂକ୍ରାନ୍ତି ଓ ଉପବାସରେ ଆପଣମାନେ ଏଇ ତରକାରୀ ବନେଇ ପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଖାଣ୍ଟି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସଜନା ଛୁଇଁ ଆଳୁ ଆଉ ବାଇଗଣର ସେ ବେସର ବନେଇବା ପାଇଁ ମୁଁ ଏଠି ସଜନା ଛୁଇଁ 300 ଗ୍ରାମ ନେଇଛି। ଆକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟି ନେଇଯାଇଛି। ଆଳୁ ଏଠି ଦୁଇଟି ବଡ଼ ସାଇଜ୍ର, ତାକୁ ବି ମୁଁ ଲମ୍ବା ଲମ୍ବା କାଟି ନେଇଯାଇଛି। ଗୋଟେ ବଡ଼ ବାଇଗଣକୁ ବି ଲମ୍ବା ଲମ୍ବା କାଟି ନେଇଯାଇଛି। ଏଇଠି ପ୍ରଥମେ ଆମେ ମସଲା ପ୍ରସ୍ତୁତ କରି ନେବା। ଏଇଠି ଗୋଟେ ବଡ଼ ଚାମଚ ମୁଁ ଜିରା ନେଉଛି। ଧଳା ସୋରିଷ ଗୋଟେ ବଡ଼ ଚାମଚ ନେଇଛି। ଆପଣ ଚାହିଁଲେ ଏଇଠି କଳା ସୋରିଷର ମଧ୍ୟ ବ୍ୟବହାର କରିପାରିବେ। ଚାରୁ ମଗଜ ଗୋଟେ ବଡ଼ ଚାମଚ ନେଇଛି। ଶୁଖିଲା ଲଙ୍କା ଦୁଇଟି ନେଇଛି। ଆକୁ ଆମେ ଗୋଟେ ଦେଖନ୍ତୁ, ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ, ଏକଦମ ଚିକଣ ପେଷ୍ଟ ଆର ବନେଇ ନେଇଯିବା। ଯେହେତୁ ଆମେ ଏଠି ରସୁଣ କି ପିଆଜର ୟୁଜ୍ କରିନି, ଟିକେ ଚାରୁ ମଗଜ ଦେଲେ ତରକାରୀ ବହୁତ ଭଲ ବାସ୍ନା ହେବ। ପ୍ରଥମେ ଏଇଠି କଡ଼େଇକୁ ଗରମ କରିକି ଏଥିରେ 2 ଚାମଚ ମୁଁ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲା ପରେ ଏଇଠି କିଛି ବଡ଼ିକୁ ମୁଁ ଭାଜି ନେଇଯାଉଛି। ସଜନା ଛୁଇଁ ବେସରରେ ଟିକେ ବଡ଼ି ପକାଇଲେ ତରକାରୀର ବାସ୍ନା ବହୁତ ହି ଭଲ ଆସିଥାଏ। ଏଇଠି ବଡ଼ିକୁ ଟିକେ ହାଲକା ବାଦାମୀ କଲର୍ ହେଲା ଯାଏ ଆମେ ଭାଜି ନେଇଯିବା। ବଡ଼ି ଏଇଠି ଭାଜି ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଯାଉଛି। ଏଇଠି ଦେଖନ୍ତୁ, କଡ଼େଇରେ ଏବେ ବି ପାଖାପାଖି ଗୋଟେ ଚାମଚ ତେଲ ଅଛି। ସେଇ ତେଲରେ ଯେଉଁ ଆଳୁକୁ ମୁଁ କାଟିକି ନେଇଥିଲି ତାକୁ ପକାଇ ନେଇଯାଉଛି। ଏଠି ଲୋ ଫ୍ଲେମ୍ରେ ଆମେ ଆଳୁକୁ 3ରୁ 4 ମିନିଟ୍ ଭାଜି ନେଇଯିବା। 3ରୁ 4 ମିନିଟ୍ ହେଇଗଲା ପରେ ଦେଖିବେ ଆଳୁରେ ଏଠି ହାଲକା ଟିକେ ଟିକେ କଲର୍ ଆସିଯାଇଛି। ଏବେ ଏଇଠି ଯେଉଁ ମସଲା ଆମେ ବନେଇକି ରଖିଥିଲେ ତାକୁ ଆମେ ଏବେ ଆଳୁରେ ଆଡ଼୍ କରିବା ଆଉ ମସଲାକୁ କଷି ନେଇଯିବା। ଆପଣମାନେ ଭାବୁଥିବେ ସୋରିଷ ମସଲା କଷିଲେ ଟିକେ ପିତା ଲାଗେ, କିନ୍ତୁ ଟିକେ ବି ପିତା ଲାଗିବନି। ଏମିତି କଷିକି ଥରେ ତରକାରୀ ବନାନ୍ତୁ, ଦେଖିବେ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ଏବେ ସେ ମସଲାରେ ମୁଁ ଲଙ୍କାଗୁଣ୍ଡ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ ପକାଇ ନେଇଯାଉଛି। ମସଲାକୁ ଭଲସେ ଗୋଳେଇ ନେଇଯିବା। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ ଆମେ କଷି ନେବା। ଦେଖନ୍ତୁ, ଏଇଠି ମସଲାରୁ ସବୁ ପାଣି ଶୁଖିଯାଇଛି। ଆପଣମାନେ ଜାଣିପାରୁଥିବେ ଏଇଠି ମସଲା କଷି ହେଇଯାଇଛି। ଏବେ ଏଥିରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ମୁଁ ଆଡ଼୍ କରୁଛି। ଏବେ ଆମେ ୟାକୁ କଭର୍ କରିବା। 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲା ପରେ ଏଇଠି ଆଳୁ ଆମର ଭଲସେ ବଏଲ୍ ହେଇଯାଇଛି। ପାଖାପାଖି ଆଳୁ ଏଇଠି ଆମର 50ରୁ 60% ଏବେ ସିଝି ଯାଇଥିବ। ଏଇ ଷ୍ଟେଜ୍ରେ ଆମେ ଯେଉଁ କାଟିକି ରଖିଛନ୍ତି ସଜନା ଛୁଇଁ ଆଉ ବାଇଗଣକୁ ସେଇଥିରେ ଆଡ଼୍ କରି ନେଇଯିବା। ବାଇଗଣ ଆଉ ସଜନା ଛୁଇଁ ପକାଇ ସାରିଲା ପରେ ଫ୍ଲେମ୍କୁ ଆମେ ହାଇ ରଖିବା, ନହେଲେ ବାଇଗଣ ସଜନା ଛୁଇଁ ଆମର କଇଁଛିଆ ହେଇଯିବ। ଫ୍ଲେମ୍କୁ ହାଇ ରଖିକି ଏବେ ଆମେ ଆକୁ ଆଉ 5 ମିନିଟ୍ କୁକ୍ କରିବା। ଏଇଠି 5 ମିନିଟ୍ ପରେ ଦେଖନ୍ତୁ, ବାଇଗଣ ଆଉ ସଜନା ଛୁଇଁ ଆମର ପାଖାପାଖି 80% କୁକ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ନେଇଛି, ସେଇଥିରେ ଆମେ ଆଡ଼୍ କରି ନେଇଯିବା। ଆଉ ଯେଉଁ ବଡ଼ିକୁ ମୁଁ ଭାଜିକି ରଖିଥିଲି ତାକୁ ବି ତରକାରୀରେ ମୁଁ ଆଡ଼୍ କରି ନେଇଯାଉଛି। ଏବେ ଆମେ ଆକୁ ଆଉ ଥରେ କଭର୍ କରିବା ଆଉ 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଟମାଟୋ ବି ସିଝି ଯାଇଛି, ଆଳୁ, ବାଇଗଣ, ସଜନା ଛୁଇଁ ସବୁ ପରଫେକ୍ଟଲି ସିଝି ଯାଇଛି। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେଇଯିବା ଆଉ ତଡ଼କା ଦେବା ପାଇଁ ରେଡ଼ି କରିବା। ତଡ଼କା ଦେବା ପାଇଁ ଏଇଠି ଦେଖନ୍ତୁ, ମୁଁ କଡ଼େଇକୁ ଗରମ କରି ନେଇଯାଉଛି। ଗୋଟେ ଚାମଚ ତେଲ ସେଥିରେ ଆଡ଼୍ କରୁଛି। ତେଲ ଏଇଠି ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଶୁଖିଲା ଲଙ୍କା କିଛି ଆଡ଼୍ କରୁଛି। ଆପଣ ଚାହିଁଲେ ଏଇଠି କଞ୍ଚା ଲଙ୍କାର ବି ତଡ଼କା ଦେଇପାରିବେ। ଶୁଖିଲା ଲଙ୍କା ଟିକେ ଭଲସେ ଭାଜି ହେଇଗଲା ପରେ ମୁଁ ଏଥିରେ ପଞ୍ଚ ଫୁଟଣ ଗୋଟେ ଛୋଟ ଚାମଚ ଆଡ଼୍ କରୁଛି। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଏଥିରେ ଜିରା 1 ଚାମଚ ଆଡ଼୍ କରୁଛି। ଜିରା ଆଉ ପଞ୍ଚ ଫୁଟଣ ଭଲସେ ଫୁଟିଗଲା ପରେ ଆମେ ଯେଉଁ ତରକାରୀ ସିଝେଇକି ରଖିଛେ, ତାକୁ ସେଥିରେ ଆଡ଼୍ କରି ନେଇଯିବା। ଯେହେତୁ ଆମେ ଏଇଠି ପିଆଜ ରସୁଣର ୟୁଜ୍ କରୁନେ, ପଞ୍ଚ ଫୁଟଣ ଦେଲେ ତରକାରୀର ବାସ୍ନା ବହୁତ ହି ଭଲ ଆସିବ। ଦେଖନ୍ତୁ, ଏଇଠି ଆମେ ସବୁ ତରକାରୀ ଆଡ଼୍ କରି ନେଇଯାଇଛି। ଏବେ ଆମେ ଆକୁ କଭର୍ କରିକି ଆଉ 1ରୁ 2 ମିନିଟ୍ ଟିକେ କୁକ୍ କରି ନେଇଯିବା। ଏବେ 1ରୁ 2 ମିନିଟ୍ ହେଇଗଲାଣି। ଏଇଠି ଆମର ତରକାରୀ ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସହଜରେ ଆମର ଏଇ ସଜନା ଛୁଇଁ ବଡ଼ି ଆଳୁର ଏଇ ୟମି ବେସର ତରକାରୀ ରେଡ଼ି ହେଇଗଲା। ଯେକୌଣସି ବ୍ରତ, ସଂକ୍ରାନ୍ତି ବା ଭଲ ବାରରେ ବିନା ପିଆଜ ରସୁଣରେ ଏମିତି ସଜନା ଛୁଇଁ ଆଳୁର ବେସର ବନାନ୍ତୁ। ମୋତେ ଜଣାନ୍ତୁ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.